ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ଅଭାବୀ ସାର ବିକ୍ରି ଚାଷୀମାନଙ୍କ ପାଇଁ ମୁଖ୍ୟ ସମସ୍ୟା ରହିଥିଲା। କେବଳ ଖାଲୁଆ ଜମିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାରର ଜମିରେ ଏହି ବର୍ଷ ଗଜାମରୁଡ଼ି ଦେଖାଦେଇଥିବା ବେଳେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ସମସ୍ତ ଚାଷୀକୂଳକୁ ଆହତ ଦେଇ ବର୍ତ୍ତମାନ ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟିପାତ, ଅନ୍ୟପଟେ ପରିବାର ଭରଣପୋଷଣ ଓ କରିଥିବା ଋଣ ପରିଶୋଧ ଭଳି ନାନା ସମସ୍ୟା ଦେଇ ଗତି କରୁଛି ଚାଷୀକୂଳ। କିନ୍ତୁ ଦୁଃଖ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ସରକାର ନା ପ୍ରଶାସନ। ଯଦି କ୍ଷତିପୂରଣ କରାନଯାଏ, ତେବେ ଦାଦନ ଖଟିବା କିମ୍ବା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ ବୋଲି ରୋକଠୋକ୍ କହିଛନ୍ତି ଚାଷୀ। ଚାଷୀମାନଙ୍କ ଏହି ସମସ୍ୟାକୁ ହୃଦବୋଧ କରି ଆଜି କୋଟପାଡ଼ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସ୍ମାରକପତ୍ର ମାନ୍ୟବର କୋରାପୁଟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଟପାଡ଼ ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି।
ଛତରଲା, ମୁର୍ଦ୍ଦାହାଣ୍ଡି, ଚାନ୍ଦଲି, ଷଡ଼ରଙ୍ଗା, ଗୁଆଳି ପଞ୍ଚାୟତରେ ଗଜାମରୁଡ଼ି ହୋଇଥିବାରୁ ଏହିସବୁ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ
ଏହି ସ୍ମାରକପତ୍ରରେ କୋଟପାଡ଼ ବ୍ଲକ ଅନ୍ତର୍ଗତ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜଣାପଡ଼ିଅଛି। ଭାରତୀୟ ଜନତା ପାର୍ଟି ତରଫରୁ ଏହି କାର୍ଯ୍ୟକ୍ରମର ନେତୃତ୍ୱ ଜିଲ୍ଲା ଭାଜପା ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା, ରୂପୁ ଭତ୍ରା, ଲକ୍ଷ୍ମଣ ପୂଜାରୀ, ବାଳକୃଷ୍ଣ ମାଝୀ ପ୍ରମୁଖ ନେଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ସରକାର ଚାଷୀମାନଙ୍କ ସମସ୍ୟା ଓ ଦାବିକୁ କେତେ ଶୀଘ୍ର ସମାଧାନ କରୁଛନ୍ତି। ପ୍ରଦୀପ ଭଟ୍ଟ, ସାବରୀ ଏକ୍ସପ୍ରେସ, କୋଟପାଡ଼।